ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମଦମୁକ୍ତ ଓଡିଶା ଦାବିରେ ଗଣଧାରଣା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ସ୍ଥିତ କୋରେଇ ଥାନା ପାଖ ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଯାଜପୁର ଜିଲ୍ଲାର ସଭାପତି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜି ପବିତ୍ର 151ତମ ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶାରୁ ମଦ ହଟାଇବା ବିରୁଦ୍ଧରେ 2 ଘଣ୍ଟିଆ ଗଣଧାରଣା ଅନୁଷ୍ଠିତ ହୋଇଥିଲା।
लाल बहादुर शास्त्री की लाल बहादुर शास्त्री की लाल बहादुर शास्त्री की महात्मा गांधी अमर रहे।
जय। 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 अमर रहे, अमर रहे।
महात्मा गांधी अमर रहे।
अमर रहे, अमर रहे।
जुग जुग महात्मा गांधी अमर रहे।
ଗଣଧାରଣାରେ କୋରେଇ ୟୁଥ୍ କ୍ଲବର ସମ୍ପାଦକ ଶେଖ ତାଜିବ ମହମ୍ମଦ, ମୋନାଟ ସଭ୍ୟ ଗୌରହରି ପତି, ତପନ କୁମାର ପଟ୍ଟନାୟକ, ଅବଦୁଲ ଲୋକମାନ ବେଗ, ରାକେଶ ଚନ୍ଦ୍ର ନାଥ, ପୂର୍ଣ୍ଣଚନ୍ଦ୍ର ନାଥ, ଆଇନଜୀବୀ ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ ପ୍ରମୁଖ ଯୋଗଦେଇ କୋଭିଡ-19 ନିୟମକୁ ପାଳନ କରି ଗଣଧାରଣାରେ ବସିଥିଲେ। ଏଥିରେ ମୋନାଟ ଯାଜପୁର ଜିଲ୍ଲାର ସମ୍ପାଦକ ଭୁବନ ମୋହନ ମହାନ୍ତି ଯୋଗଦେଇ ଗଣଧାରଣାଟିକୁ ପରିଚାଳନା କରିବା ସହିତ ଶେଷରେ ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ଆଜିର କାର୍ଯ୍ୟକ୍ରମ ବାବଦରେ ସୂଚନା ଦେବା ସହ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।